ଆଇସିସି ଦ୍ୱାରା ପରିଚାଳିତ ଦିନିକିଆ ପୁରୁଷ ବିଶ୍ୱକପ୍ 2023 ପରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ରୋମାଞ୍ଚକର ହୋଇଛି। ଶେଷ ବଲ୍ରେ 1 ରନ୍ ଦରକାର ଥିବା ବେଳେ ଯୁବ ବ୍ୟାଟର ରିଙ୍କୁ ସିଂ ଛକା ମାରି ଭାରତକୁ ବିଜୟ ଦେଇଛନ୍ତି। ଭାରତ ଏହି ମ୍ୟାଚ୍କୁ 2 ୱିକେଟ୍ରେ ବିଜୟ ହାସଲ କରିଛି। ବିଶାଖାପାଟଣାର ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡି ଏସିଏ ଭିଡିସିଏ କ୍ରିକେଟ୍ ଷ୍ଟାଡିୟମରେ ଭାରତୀୟ ଟିମ୍ ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଷାନଙ୍କ ଅର୍ଦ୍ଧଶତକ ବଳରେ 209 ରନ୍ର ବିଜୟ ଲକ୍ଷ୍ୟକୁ 20 ଓଭରରେ ପୂରା କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 8ଟି ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରି ଏହି ମ୍ୟାଚ୍ ଜିତିଛି। 5ଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 26 ତାରିଖରେ କେରଳର ତିରୁଅନନ୍ତପୁରମରେ ଖେଳାଯିବ। ଭାରତର ପାଳି ଆରମ୍ଭ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ। ଜୟସ୍ୱାଲ 8ଟି ବଲ୍ ଖେଳି 2ଟି ଚୌକା ଏବଂ 2ଟି ଛକା ବଳରେ 21 ରନ୍ ସଂଗ୍ରହ କରିଥିଲେ। ଇଶାନ କିଷାନଙ୍କ ବ୍ୟାଟ୍ରୁ 2ଟି ଚୌକା ଏବଂ 5ଟି ଛକା ବଳରେ 58 ରନ୍ ସଂଗ୍ରହ ହୋଇଥିଲା। ସେ 39ଟି ବଲ୍ ସାମ୍ନା କରିଥିଲେ। ସୂର୍ଯ୍ୟକୁମାର ଯାଦବ 42ଟି ବଲ୍ ଖେଳି 9ଟି ଚୌକା ଏବଂ 4ଟି ଛକା ବଳରେ ବ୍ୟକ୍ତିଗତ ଭାବେ 80 ରନ୍ ସଂଗ୍ରହ କରିଥିଲେ। ତିଲକ ବର୍ମା 12 ଏବଂ ରିଙ୍କୁ ସିଂ ଅପରାଜିତ 28 ରନ୍ ସଂଗ୍ରହ କରିଥିଲେ। ସେ 15ଟି ବଲ୍ ଖେଳି 4ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ଦ୍ରୁତଗତିରେ ରନ୍ ସଂଗ୍ରହ କରିବା ଆରମ୍ଭ କରିଥିଲା। ତେବେ ମାଥ୍ୟୁ ସର୍ଟ ମାତ୍ର 13 ରନ୍ କରି ଆଉଟ୍ ହେବା ପରେ ଆସିଥିଲେ ଜସ୍ ଇଂଲିଶ। ଷ୍ଟିଭେନ୍ ସ୍ମିଥଙ୍କ ସହ ମିଶି ସେ ବିସ୍ଫୋରକ ବ୍ୟାଟିଂ କରିବା ସହ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ଇଂଲିଶ ମାତ୍ର 50ଟି ବଲ୍ରୁ 110 ରନ୍ ସଂଗ୍ରହ କରିଥିଲେ। ନିଜର ଏହି ଇନିଂସରେ ସେ 8ଟି ଛକା ଏବଂ 11ଟି ଚୌକା ମାରିଥିଲେ। ସ୍ମିଥ୍ 41ଟି ବଲ୍ ଖେଳି 52 ରନ୍ ସଂଗ୍ରହ କରିଥିଲେ। ଟିମ୍ ଡେଭିଡ୍ 19 ରନ୍ ସଂଗ୍ରହ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ପ୍ରସିଦ୍ଧ କୃଷ୍ଣ ଏବଂ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Odisha Voice 24।